ହାତରେ ପାମ୍ପଡ଼ ଧରି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ଏ ଗଳିରୁ ସେ ଗଳିକୁ ବୁଲି ବୁଲି ପାମ୍ପଡ଼ ବିକୁଛନ୍ତି ଏହି 10 ବର୍ଷର କୁନି ଝିଅ। ଯେଉଁ ହାତରେ ଦିନେ ବହି ବସ୍ତାନି ଧରି ଗାଁ ରାସ୍ତାରେ ଡେଇଁ ଡେଇଁ ସାଙ୍ଗସାଥୀଙ୍କ ମେଳରେ ସ୍କୁଲ ଯାଇଥାନ୍ତା, ସେହି ବୟସରେ ପାମ୍ପଡ଼ ବିକ୍ରି କରି ନିଜ ପେଟ ପୋଷୁଛନ୍ତି। ସତରେ ଏ ଦୃଶ୍ୟ କେତେ ହୃଦୟ ବିଦାରକ। ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏକାକୀ ବୁଲିବା ଆଉ ପାମ୍ପଡ଼ ବିକ୍ରି କରିବା ସହଜ କଥା ନୁହେଁ। ହେଲେ କ'ଣ ବା ଆଉ କରିବ ଏହି କୁନି ଝିଅ? ନିଜ ଭବିଷ୍ୟତକୁ ନେଇ ମଧ୍ୟ ଆଖିରେ ଆଖିଏ ସ୍ୱପ୍ନ। ଏତେ ଦୁଃଖ, ଏତେ କଷ୍ଟ ପରେ ମଧ୍ୟ ସେ ପାଠପଢ଼ା ଛାଡ଼ି ନାହାନ୍ତି। ପାମ୍ପଡ଼ ବିକ୍ରି କରୁଛନ୍ତି ଆଉ ରାତିରେ ନିଜ ବସ୍ତିରେ ପହଞ୍ଚି ଆରମ୍ଭ କରନ୍ତି ପାଠପଢ଼ା। ସରକାର ଶିଶୁମାନଙ୍କ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ଏମାନଙ୍କ ପାଇଁ ବାସ୍ତବରେ ସରକାରଙ୍କ ଯୋଜନା ସାତ ସପନ ପାଲଟିଛି।
ତମ ନାଁ କ'ଣ?
ସୀତା।
କେତେ ବର୍ଷ ହବ ତମକୁ?
10 ବର୍ଷ।
ପାଠ ପଢୁଛ କି ନାହିଁ?
ପଢ଼ୁଛୁ।
ପାଠ ପଢୁଛ? ଘର କୋଉଠି?
ଆଦେଶ ମେଳା।
ହଁ?
ଆଦେଶ ମେଳା ପାଖରେ।
ସେଟା କୋଉ ଡିଷ୍ଟ୍ରିକ୍ଟରେ ପଡୁଛି?
ଏଇ ଡିଷ୍ଟ୍ରିକ୍ଟରେ ପଡ଼ୁଛି।
ଖୋର୍ଦ୍ଧାରେ ଏକା?
ଖୋର୍ଦ୍ଧାରେ।
ହଁ, ବାବା ମା କ'ଣ କରନ୍ତି?
କାମ କରନ୍ତି।
ପାଠ ସଙ୍ଗେ ସଙ୍ଗେ ଏଇଟା ବି କରୁଛ?
ହଁ।
ହେଁ?
ଏଇନା ବନ୍ଦ ହେଇଗଲା ପାଠ ସବୁ।
ଭୁବନେଶ୍ୱରରୁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।